ଆପଣ ଯଦି ମୋ ଭଳିଆ ଜଣେ ୟୁଟ୍ୟୁବର ଆଉ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରୁଛନ୍ତି, ଆପଣଙ୍କୁ ଗୋଟେ ଏବେ ଅପସନ୍ ଗୋଟେ ଆସିଛି ଯେଉଁଟାକି ବହୁତ ଜଣଙ୍କର ମୁଣ୍ଡ ଖରାପ କରୁଛି, ଯେଉଁଟାକି ଅଲ୍ଟର୍ଡ କଣ୍ଟେଣ୍ଟ। ତ ୟେସ୍ ମାରିବେ ନା ନୋ ମାରିବେ, ମାନେ ୟେସ୍ ମାରିଲେ କ୍ଷତି କ'ଣ କିମ୍ବା ନୋ ମାରିଲେ କ୍ଷତି କ'ଣ, ସବୁକିଛି ଡିଟେଲ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତା ପୂର୍ବରୁ ଯଦି ଆପଣ ଆମ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ତାହେଲେ ଜଏନ୍ ହେଇଯାଆନ୍ତୁ। ମୁଁ ଏଠି ପୋଷ୍ଟ କରେ ବହୁତ ବଢ଼ିଆ ବଢ଼ିଆ ଅପଡ଼େଟ୍ ଟେକ୍ନିକ୍ ନନ୍ଦୁ କିମ୍ବା ଲିଙ୍କ୍ ଡେସ୍କ୍ରିପସନ୍ ମିଳିବ, ଆଉ ପଇସା ମଧ୍ୟ ଇନକମ୍ କରିବା ପାଇଁ ସେଥିରେ ମୁଁ କିଛି ନା କିଛି ପୋଷ୍ଟ କରିଥାଏ। ଆଉ ଆପଣଙ୍କର ଯଦି କିଛି ଇନକମ୍ ନହେଲା, ଗୋଟେ ସପ୍ତାହ ଭିତରେ ଆପଣ ବାହାରି ପାରିବେ। ତ ମୋ ଭଳିଆ ଯଦି ଆପଣ ଜଣେ ୟୁଟ୍ୟୁବର, ତାହେଲେ ଆପଣଙ୍କୁ ଦୁଇଟା ଅପସନ୍ ଏବେ ମୁଣ୍ଡ ଖରାପ କରୁଥିବ। ଗୋଟେ ହେଉଛି ୟେସ୍, ଗୋଟେ ହେଉଛି ନୋ, ଯେଉଁଟାକି ଅଲ୍ଟର କଣ୍ଟେଣ୍ଟ। ତ ମୁଁ କଞ୍ଚା ଓଡ଼ିଆରେ ଆପଣଙ୍କୁ ବୁଝେଇବି ଯେ ଏଠି ଆପଣ ଅନ୍ କରିବେ ନା ଅଫ୍ କରିବେ। ଯଦି ଆପଣ ଭିଡ଼ିଓ ଅପଲୋଡ଼ କରିଦେଇଛନ୍ତି, ତାହେଲେ ତାକୁ କେମିତି କରିବେ? ଯଦି ଭିଡ଼ିଓ ଅପଲୋଡ଼ ବି କରିନାହାନ୍ତି, ତାହେଲେ ଆପଣ କ'ଣ କରିବେ? ତ ଇଏ ଗୋଟେ ଚ୍ୟାନେଲ୍ ଯେଉଁଥିରେ କି ମୁଁ କିଛି ନା କିଛି ପୋଷ୍ଟ କରିଥାଏ, ଠିକ୍ ଅଛି। ତ ମୁଁ ଆକୁ ଓପନ୍ କରୁଛି। ଆପଣ କଣ୍ଟେଣ୍ଟ ଭିତରକୁ ଯିବେ। କଣ୍ଟେଣ୍ଟ ଭିତରେ ଗଲା ପରେ ଧର ଏଇଟା ଗୋଟେ ଭିଡ଼ିଓ, ତାହେଲେ ଏଠି ଆପଣ ଗୋଟେ ପେନସିଲ୍ ଆଇକନ୍ ଭଳିଆ ଅପସନ୍ ଥିବ। ଟିକେ ତଳକୁ ଆସିଲେ ଲେଖା ହେଇଥିବ ଅଲ୍ଟର କଣ୍ଟେଣ୍ଟ। ତ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମୁଁ କଞ୍ଚା ଓଡ଼ିଆରେ ବୁଝାଉଛି। ଫାଷ୍ଟ ଅପସନ୍ ୟେସ୍ କେତେବେଳେ କରିବେ? ପ୍ରଥମ ଅପସନ୍ ୟେସ୍ କେତେବେଳେ କରିବେ? ଆପଣ ଫେସବୁକ୍ରେ ଭିଡ଼ିଓ ଦେଖୁଥିବେ, AI alter content ଯଦି କଞ୍ଚା ଓଡ଼ିଆରେ ଆମେ କରିବା, ଗୋଟେ AI। ଆପଣ ଫେସବୁକ୍ରେ ଭିଡ଼ିଓ ଦେଖୁଥିବେ, ବିରାଟ କୋହଲି ବାହାରିକି କିଛି କହୁଛନ୍ତି, କିନ୍ତୁ ବିରାଟ କୋହଲି କହୁନାହାନ୍ତି, ତାଙ୍କୁ କୁହା କରାଯାଉଛି AI ମାଧ୍ୟମରେ, ତାହେଲେ ସେତେବେଳେ ୟେସ୍ ମାରିବେ। ଯଦି ଆପଣ ସେଇଭଳିଆ କଣ୍ଟେଣ୍ଟ ଅପଲୋଡ଼ କରୁଛନ୍ତି, AI content upload ଯଦି କରୁଛନ୍ତି ଆପଣଙ୍କ ୟୁଟ୍ୟୁବରେ, ତାହେଲେ କିଛି ନ ଭାବି ନ ଶୁଣି ୟେସ୍ ମାରିବେ। ଆଉ ଯଦି ମୋ ଭଳିଆ ଆପଣ ଭିଡ଼ିଓ ବନାଉଛନ୍ତି, ଆପଣ ଜଣେ ଅରିଜିନାଲ୍ କଣ୍ଟେଣ୍ଟ କ୍ରିଏଟର୍, ମୁଁ ଆପଣଙ୍କ ଟାଇମ୍ ନଷ୍ଟ କରୁନି, ପୁରା ବୁଝେଇ ଦେଉଛି। ଆପଣ ମୋ ଭଳିଆ ଯଦି କଣ୍ଟେଣ୍ଟ କ୍ରିଏଟର୍, ମାନେ ଆପଣ ନିଜେ ହିଁ ବାହାରୁଛନ୍ତି, ନିଜେ ହିଁ ଭିଡ଼ିଓ ଦେଉଛନ୍ତି, କିମ୍ବା ଆପଣ ମୁହଁ ନ ଦେଖାନ୍ତି, ଭଏସ୍ ଆପଣ ନିଜର ଅଛି, ସବୁକିଛି ଜିନିଷ ଆପଣଙ୍କ ନିଜର ଅଛି, ତାହେଲେ ଏଠି ନୋ ମାରିବେ। ଏଠି ନୋ ମାରିବେ ମାନେ ଆପଣ ନିଜେ ହିଁ ଆପଣଙ୍କର କଣ୍ଟେଣ୍ଟରେ କୌଣସି ଅଲ୍ଟର କଣ୍ଟେଣ୍ଟ ୟୁଜ୍ କରାହେଉନାହିଁ। ଆଉ ଏଠି ଆପଣ କ'ଣ ଲେଖା ହେଇଛି? Makes a real person appear to say or do something that they did not say or do. ମାନେ ଏମିତି କିଛି ପର୍ସନ୍, ମାନେ ଆପଣ ପ୍ରଧାନମନ୍ତ୍ରୀ ବାହାରିକି କିଛି କହୁଛନ୍ତି, ସେ କହୁଛନ୍ତି କିଛି, ଆପଣ ତାକୁ କୁହା କରାଉଛନ୍ତି। ଏମିତି ଦେଖୁଥିବେ ଫେସବୁକ୍, ୟୁଟ୍ୟୁବରେ AI video ବହୁତ ଆସୁଛି, ଲୋକମାନେ ଜାଣି ବି ପାରୁନାହାନ୍ତି କିଏ କହୁଛି, କାହାର ଭଏସ୍, କ'ଣ କଥା। ସିଏ ହିଁ କେବଳ ଜାଣୁଛି ଯିଏ ଏଡ଼ିଟିଂ କରିକି ପୋଷ୍ଟ କରାଉଛି। ତ ସେଇଭଳିଆ ଯଦି ଆପଣଙ୍କର କଣ୍ଟେଣ୍ଟ, ତାହେଲେ ଆପଣ ୟେସ୍ ମାରିବେ। ଏଠି ଲେଖା ହେଇଛି alter footage or real event place, ମାନେ ଏମିତି କିଛି ପ୍ଲେସ୍ ଅଛି ଯେଉଁଟାକି ପ୍ଲେସ୍ ହିଁ ନାହିଁ, ପ୍ଲେସ୍ କ୍ରିଏଟ୍ କରାଯାଉଛି। ଆପଣ ଜାଣିଥିବେ AI ଦ୍ୱାରା କ'ଣ କ'ଣ କ୍ରିଏଟ୍ କରାଯାଉଛି। ଫଟୋ କ୍ରିଏଟ୍ କରାଯାଉଛି, ଜଗନ୍ନାଥଙ୍କ ଫଟୋ, କିମ୍ବା ଏମିତି ଦେଖୁଥିବେ ଗରିବ ଲୋକଟେ କ'ଣ ତିଆରି କରୁଛି, ଫଟୋକୁ ଲାଇକ୍ କର, ଭିଡ଼ିଓ କର। ଯେଉଁ ଭଳିଆ କଣ୍ଟେଣ୍ଟ ରିଏଲ୍ ଜଗତରେ ଏକ୍ଜିଷ୍ଟ ହିଁ କରୁନି, ସେଇଭଳିଆ କଣ୍ଟେଣ୍ଟ ଯଦି ଆପଣ ଅପଲୋଡ଼ କରୁଛନ୍ତି, ତାହେଲେ ଏଠି ମାରିବେ ୟେସ୍। ଆଉ ଲେଖା ହେଇଛି generate realistic looking scenes that did not actually occur. ମାନେ ଆପଣ ଏଠି ବୁଝିବାକୁ ଚେଷ୍ଟା କରନ୍ତୁ, ଏମିତି ଗୋଟେ ପରିବେଶ କ୍ରିଏଟ୍ କରାଯାଉଛି, ମାନେ ଏମିତି ଗୋଟେ ଭିଡ଼ିଓ କ୍ରିଏଟ୍ କରାଯାଉଛି, ସିନେରୀ କ୍ରିଏଟ୍ କରାଯାଉଛି, ଯେଉଁଠିକି ଆକ୍ଚୁଆଲିରେ ତା'ର ସ୍ଥିତି ନାହିଁ, ମାନେ କହିବାକୁ ଗଲେ AI, ତାହେଲେ ୟେସ୍ ମାରିବେ। ଯଦି ଆପଣଙ୍କ କଣ୍ଟେଣ୍ଟରେ ଆପଣ ନିଜେ ଅଛନ୍ତି, ସବୁକିଛି ନ୍ୟାଚୁରାଲ୍, ମାନେ ଦେଖନ୍ତୁ, ତ ଇଏ ଧରାଯାଉ ଗୋଟେ ପଇସା ଅଛି, ଇଏ ଗୋଟେ 10 ଟଙ୍କିଆ କଏନ୍ ଅଛି। ତେଣୁ ଇଏ ହେଉଛି ନ୍ୟାଚୁରାଲ୍, ଏଇଟା ଗୋଟେ 10 ଟଙ୍କିଆ କଏନ୍, ଆର ଅବସ୍ଥିତି ଅଛି। କିନ୍ତୁ ମୁଁ ଗୋଟେ 30 ଟଙ୍କିଆ କଏନ୍ ଦେଖାଉଥିବି କିମ୍ବା ନିଜେ ଗୋଟେ କ୍ରିଏଟ୍ କରିକି କଏନ୍ ଦେଖାଉଥିବି, ଯେଉଁ କଏନ୍ର ସିଚୁଏସନ୍ ହିଁ ନାହିଁ, ମାନେ ଅବସ୍ଥିତି ନାହିଁ, ସେଇଭଳିଆ କଣ୍ଟେଣ୍ଟ ମୁଁ ଅପଲୋଡ଼ କରୁଛି, ତାହେଲେ ସେଟା ଯିବ AI ଭିତରେ। ତେଣୁ ଆପଣ ସେଠି ୟେସ୍ ମାରିବେ। ଆଉ ଗୋଟେ ଅପସନ୍ ଥିବ ଭ୍ୟୁ ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ଉପରେ କ୍ଲିକ୍ କରିବେ। ଲେଖା ହେଇଛି କେଉଁ କେଉଁଟା AI ଆସୁଛି ଆଉ କେଉଁଟା AI ସହ ମିଟ୍ କରୁନି, ସବୁ କିଛି ଲେଖାହେଇଛି। ଆପଣ ଯଦି ଆକୁ ଇଂଲିଶରେ ପଢ଼ି ପାରୁନାହାନ୍ତି, ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ଟ୍ରାନ୍ସଲେଟ୍ ଉପରେ କ୍ଲିକ୍ କରିବେ, ଓଡ଼ିଆରେ ଟ୍ରାନ୍ସଲେଟ୍ ହେଇଯିବ। କିଛି ସମୟ ଭିତରେ ଦେଖନ୍ତୁ, ପୁରାପୁରି ଓଡ଼ିଆରେ ପଢ଼ିପାରିବେ ଯେ ପରିବର୍ତ୍ତିତ କିମ୍ବା ସିନ୍ଥେଟିକ୍ ବିଷୟବସ୍ତୁର ପ୍ରକାଶ କର। ଜଣେ ପ୍ରକୃତ ବ୍ୟକ୍ତି କିଛି କହିବା କିମ୍ବା କରିବା ଭଳି ଦେଖାଯାଏ ଯାହା ସେମାନେ କରିନାହାନ୍ତି, ତାହେଲେ ଏଇଟା AI ଭିତରେ ଯିବ। ଆଉ ଆପଣ ସେଇଟା ସେଟିଂ କରିପାରିବେ ୟୁଟ୍ୟୁବରେ, କିମ୍ବା ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ୟୁଟ୍ୟୁବ୍ ଖୋଲୁଛି, ପ୍ଲସ୍ ଆଇକନ୍ରେ କ୍ଲିକ୍ କଲେ, ଧରାଯାଉ ମୁଁ ଏ ଭିଡ଼ିଓଟା ଅପଲୋଡ଼ କରୁଛି, ଏ ଭିଡ଼ିଓରେ ମୁଁ ନିଜେ କହୁଛି, ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଉପରେ ଯେତେବେଳେ କ୍ଲିକ୍ କରିବେ, ଏଠି ଆପଣଙ୍କୁ ଅପସନ୍ ମିଳିବ ଅଲ୍ଟର କଣ୍ଟେଣ୍ଟ, ଠିକ୍ ଅଛି। ଯଦି ଆପଣ AI video upload କରୁଛନ୍ତି, ମୋଟାମୋଟି ଭାବେ ୟେସ୍ ମାରିବେ। କି AI video create କରୁନାହାନ୍ତି, ମୋଟାମୋଟି ଭାବେ ନୋ ମାରିବେ, ଠିକ୍ ଅଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ ଘଣ୍ଟି ବଜାଇ ଦିଅନ୍ତୁ। ଆଶା କରିବି ଆପଣଙ୍କୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥିବ। ତଳେ ମୋତେ କମେଣ୍ଟ କରନ୍ତୁ।